କହିବେ, ଗଣ୍ଡଭୈରବ ଦେଖିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଆକ୍ୟୁରେଟ୍ ଅଭିନୟ କରିଛନ୍ତି ଶିବାନୀ ସଙ୍ଗୀତା, ମୋ ସିନେମା ନାୟିକା। ଆଉ
ଆପଣ ମିଲେଟ୍ ଡାଇରୀର ପ୍ରଡ୍ୟୁସର, ସାର୍ ହେଲେ ଗଣ୍ଡଭୈରବ ପ୍ରଡ୍ୟୁସର। ଆପଣ ଆଜି ଗଣ୍ଡଭୈରବ ଦେଖିକି ଆସୁଛନ୍ତି। ଆଚ୍ଛା, ଗଣ୍ଡଭୈରବ କେମିତି ଲାଗିଲା ଆପଣଙ୍କୁ?
ଗଣ୍ଡଭୈରବ ବହୁତ ଭଲ ଲାଗିଲା ଏବଂ ବହୁତ ଭଲ ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତ ଅଭିନୟ ଏବଂ ଅଭିନେତା ଏବଂ ଅଭିନେତ୍ରୀ। ଆଉ ବହୁତ ମାନେ ବହୁତ ରିଚୁଆଲ୍ସ ଅଛି, ମାନେ ସିନେମା ବହୁତ କଲଚର ବେସ୍ଡ ଅଛି ଆଉ ଭଲ ଲାଗିବ ଆପଣମାନଙ୍କୁ। ଆସି ସିନେମା ହଲ୍ ଦେଖନ୍ତୁ, ଭଲ ଲାଗିବ।
ମିଲେଟ୍ ଡାଇରୀ ଫିଲ୍ମଠୁ ଗଣ୍ଡଭୈରବ ଭଲ ଲାଗୁଛି?
ମିଲେଟ୍ ଡାଏରୀର କେତେଟା ଆଙ୍ଗେଲରୁ ଦେଖିବାକୁ ଗଲେ ମୁଁ ମିଲେଟ୍ ଡାଏରୀ, ହଁ, ମିଲେଟ୍ ଡାଏରୀ ଗଣ୍ଡଭୈରବ ଭଲ ଲାଗୁଛି। କ'ଣ ପାଇଁ ନା ଶିବାନୀ ସେଥିରେ ବହୁତ ଅତ୍ୟଧିକ ବେଟର ରୋଲ୍ କରିଛି ଗଣ୍ଡଭୈରବରେ।
क्या बात है! ଏ ଭଳିଆ ମାନେ ଏ ଭଳିଆ ଆନ୍ସର ଦେବା ଯେ ପ୍ରଡ୍ୟୁସର, ମତେ ଲାଗେ ମୁଁ ଗୋଟେ ହେଲି ଅନେଷ୍ଟ ପ୍ରଡ୍ୟୁସର, ଆଉ ଗୋଟେ ପାଇଲି ପ୍ରଡ୍ୟୁସର, ଅନେଷ୍ଟ ପ୍ରଡ୍ୟୁସର। ମୋ ଲାଇଫରେ ମୁଁ ଗୋଟେ କରିଲି ଫିଲ୍ମ, ପୁରା ମୁହଁରେ କହିଲି ସବୁଠୁ ଘଟିଆ ଫିଲ୍ମ। ଯାହା ହଉ, thank you so much for great answer. ମୁଁ ଫିଲ୍ମ ଦେଖି ସାରିଲିଣି, ଆଉ ଫିଲ୍ମ ଦେଖି ସାରିଲିଣି, ଆଉ ଅଧା ବାକି ଅଛି, କାଲି ଦେଖିବି।
ଆପଣଙ୍କ ମତେ କୋଉ ଫିଲ୍ମଟା ବେଷ୍ଟ ହେଇଛି, ଗଣ୍ଡଭୈରବ ନା ମିଲେଟ୍ ଡାଏରୀ?
ସେ କିଛି କହିବିନି, ମୁଁ କାହାର କହିବିନି, କାଲି କହିବି।
ମଣ୍ଟୁ ବାବୁ, ଇଆଡ଼େ ଆସ।
ମୁଁ କାଲି କହିବି, ମୁଁ କାଲି କହିବି ଫିଲ୍ମ ଦେଖିବା ପରେ।
ମଣ୍ଟୁ ବାବୁ, ଗଣ୍ଡଭୈରବ ତ ଭଲ ଲାଗିଲା? ଇଆଡ଼େ ଆସ। ମଣ୍ଟୁ ବାବୁ, ଗଣ୍ଡଭୈରବ ଭଲ ଲାଗିଲା?
ନମସ୍କାର, ବହୁତ ସୁନ୍ଦର ଲାଗିଲା ଆଉ ମିଲେଟ୍ ଡାଏରୀ ମୁଁ ଦେଖିନି, ମୁଁ ଦେଖିବି।
ମିଲେଟ୍ ଡାଏରୀ ଭଲ ଲାଗିଲା?
ମତେ ସାର୍ ଇନଭାଇଟ୍ କରିଥିଲେ, କିନ୍ତୁ ମୋର ଇନଭାଇଟ୍ କରିବା କଣ ଦରକାର? ମୋର କର୍ତ୍ତବ୍ୟ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଦେଖିବାରେ। ଆଉ ମୁଁ ଯେହେତୁ ବାହାରେ ଥିଲି, ମୁଁ ଦେଖିପାରିନି।
କୁହ, ମିଲେଟ୍ ଡାଏରୀ ବେଶୀ ଭଲ ଲାଗିଲା ଗଣ୍ଡଭୈରବ, କୁହ।
ମୁଁ ଏତିକି କହିବି, ମାନେ ମୋ ପାଖରେ ରମେଶ ଭାଇ ଅଛନ୍ତି। ସେ ସବୁବେଳେ ଯେତେ ଥର ବି ଯେତେ ଓଡ଼ିଆ ଫିଲ୍ମ କରିଛନ୍ତି, ସବୁବେଳେ ନୂଆ କନସେପ୍ଟ ନେଇକି ଆସନ୍ତି।
ମିଲେଟ୍ ଡାଏରୀ ଭଲ ଲାଗିଲା ଗଣ୍ଡଭୈରବଠୁ ବେଶୀ, କୁହ।
ମୁଁ ଗଣ୍ଡଭୈରବ ଦେଖିଲି, ଭଲ ଲାଗିଲା। ମିଲେଟ୍ ମୁଁ ରିପୋର୍ଟ ଜାଣିଛି, ବହୁତ ସୁନ୍ଦର ହେଇଛି।
Next କଥା ହୁଅ।
ପ୍ରଡ୍ୟୁସର ଅଛନ୍ତି। ଆଉ ମିଲେଟ୍ ଡାଏରୀ ବହୁତ ବଢିଆ ରିପୋର୍ଟ ଅଛି। ଯୋଉମାନେ ଦେଖିକି ଯାଇଛନ୍ତି ମୋର ସାଙ୍ଗମାନେ, ସମସ୍ତଙ୍କୁ ମିଲେଟ୍ ଡାଏରୀ ଭଲ ଲାଗିଛି। ଯେତିକିଟା ଆପଣଙ୍କର ଯେହେତୁ ମୋ ପାଖରେ ଦି ଜଣ ଏକ୍ସପିରିଏନ୍ସ ଆଉ ମାନେ one of the best producers ମୁଁ କହିବି ଅଛନ୍ତି, ସବୁବେଳେ ଓଡ଼ିଶାକୁ
ଭାଇ, ଟିକେ ଦୂରେଇ ରୁହ, ଭାଇ, ଦୂରେଇ ରୁହ। One of the best Anupam Patnaik ଯାଉଛି, ଅନ୍ୟମାନେ ଯାଉଛନ୍ତି।
ମୁଁ
ଯିଏ ଆସିବ ଏଇଠି ଆମେ ଧରି ଗୋଟେ ଗୋଟେ ବସେଇବା ଏଇଠି, କୋଉଟା ଭଲ ଲାଗିଲା?
ମୁଁ ଜମା ବି ଫସିନି, ଆଉ ମୋ ପାଖରେ ଦି ଜଣ ଯିଏ ଅଛନ୍ତି ସିଏ ଫସିବେ, କାରଣ ମୁଁ ଦି ଜଣଙ୍କର ଦିଟା ପିକ୍ଚର।
ଆମେ ଦେଖିବୁ ଫିଲ୍ମ।
ନାଇଁ, ଆମେ ଦେଖି ସାରିଲେଣି, ସିନେମା ସରିଯାଇଛି।
ନିଶ୍ଚିତ ଭାବରେ।
ସିନେମା ସରିଗଲା ପରେ କୋଉଠି ଦେଖିବା କାହାକୁ ଆଡଭର୍ଟାଇଜମେଣ୍ଟ?
ଆଜ୍ଞା।
ଜମା ଜମା।
ନାଇଁ, ବଢିଆ ହେଇଛି, ସୁନ୍ଦର, ବହୁତ ଭଲ ହେଇଛି। ଆଉ ମିଲେଟ୍ ଡାଏରୀ ଠାରୁ ମିଲେଟ୍ ଡାଏରୀ ବହୁତ ଭଲ ହେଇଛି, ଗଣ୍ଡଭୈରବ ବି ବହୁତ ଭଲ ହେଇଛି। ଯଦି ଆକ୍ଚୁଆଲି ଆପଣ ଶିବାନୀ ସଙ୍ଗୀତା ବହୁତ ଲାଇକ୍ କରନ୍ତି ଆଉ ତାର ଗୋଟେ ବଳିଷ୍ଠ ଅଭିନୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମିଲେଟ୍ ଡାଏରୀ ନ ଯାଇ ଏଠି ଦେଖନ୍ତୁ।